କ'ଣ ନା ମହିଳାମାନଙ୍କ ବଳ ବିଜୁ ଜନତା ଦଳ। ଇଏ ବିଜୁ ଜନତା ଦଳ ବାଲା ମହିଳାମାନଙ୍କୁ ଏମିତିଆ ବଳ ଦେଇଛନ୍ତି ଯେ ସେ ବର୍ତ୍ତମାନ ସବଳ ହେଇକି ବାହାରେ ବୁଲୁଛନ୍ତି। ଆମେ ପୁରୁଷ ଯେତକ ଦୁର୍ବଳ ହେଇକି ବର୍ତ୍ତମାନ ଘର କାମ କରୁଛୁ। ଦେଖୁନ, ଆରେ ଦିନେ ଘରେ ଅଧେ ରହିବା ନାହିଁ, ସଦାବେଳେ ଖାଲି ବାହାରକୁ ଖସି ଯାଉଛି। ଆରେ ସିଏ ଚାହା ପିଇକି ଯିବ, ମୁଁ କପ୍ ଉଠେଇକି ନେଇକି ଧୋଇବି। ସିଏ ପେପରଟା ପଡ଼ିଲା ଏଠି, ବାଗେଇକି ଥୋଇନଥାନ୍ତା, ଏଇଠି ଫୋପାଡ଼ି ଦେଇକି ଯାଇଛି।
ହେଇଟି।
ହଁ।
ଶୁଣୁଛ?
ହଁ, କହୁନ।
ହେଇଟି।
ହଁ।
ତମ ଗୋଟେ କଥା କହିଥାନ୍ତି।
କହୁନ, କୁହ କୁହ, କେତେ କଥା କହିବ କୁହ।
ହେଇଟି, ମୁଁ ଟିକେ ବାହାରକୁ ଯାଉଛି।
ହଁ, କୋଉଦିନ ନ ଯାଉଛ ଯେ?
ମୁଁ ତ ରୋଷେଇ ଫୋଷେଇ ଆଜି କିଛି କରିନାହିଁ। ଇଏ ପହର ଦିନର ପଖାଳ ଅଛି ଆଉ ପୁଅ ଅଙ୍ଗନବାଡ଼ିରୁ ଅଣ୍ଡା ଆଣିଥିଲା, ତାକୁ ଭାଜି ଖାଇଦବ। ମୁଁ ଟିକେ ଯାଉଛି ବାହାରକୁ।
ତମେ ଯିବ ନା?
ହଁ।
ହେଇଠି ଶ୍ରୀମତୀ, ଯେବେଠାରୁ ତମେ ସ୍ୱୟଂ ସହାୟିକା ଗୋଷ୍ଠୀରେ ଯୋଗ ଦେଲଣି, ତମେ ଘରେ କମ ରହୁଛ, ବାହାରେ ଅଧିକା ବୁଲୁଛ। ମୋ କଥା ଟିକେ ମାନ, କାହିଁ ତମେ ଏମିତି ହଉଛ?
ଶୁଣ ଶୁଣ, ଏଇଟା ଲାଷ୍ଟ। ମୁଁ ଆଉ ଜମା କେବେ କହିବିନି କୁଆଡେ ଯିବା ପାଇଁ। ଏଇଟା ଲାଷ୍ଟ, ମୁଁ ଯାଉଛି।
ଲାଷ୍ଟ?
ହଁ, ଏଇଟା ଲାଷ୍ଟ, ଆଉ ଜମା ତ କେବେ।
କାହିଁ ଲାଷ୍ଟ ଲାଷ୍ଟ ହଉଛ କହିଲ? ଏମିତି ଲାଷ୍ଟ ଲାଷ୍ଟ କହିକିରି ତମେ ସବୁବେଳେ ମାନେ ଗୋଷ୍ଠୀରେ ଯାଉଛ, ଫାଷ୍ଟ ଲାଇନରେ ବସୁଛ। ମୁଁ ଏତେ କହନି ଆଉ, ଏ ଲାଷ୍ଟ କଥା କହ।
ଶୁଣ।
ତମେ ଫାଇନାଲି କହିଲ କୁଆଡେ ଯାଉଛ?
ଶୁଣ, ମାନେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ନିହାତି ଯିବା। ଗୋଟେ ନେତା ଆମକୁ ଡକେଇଛନ୍ତି, ବୁଝିଲ ନା? ମୁଁ ଆଉ କହୁଛି, ଆଉ ଏଇଟା ପରେ ମୁଁ ଆଉ କେବେ ଯଦି ବାହାରକୁ ଯିବାକୁ କହିଥିବି ତାହେଲେ ମତେ କହିବ। ମୁଁ ଜମା ଯିବିନି।
ଇଏ ନେତା ମାନେ ତ ଆମ ପୁରା ଖାଇଗଲେ। ଆଉ ଇଏ ନେତା ମାନେ ହିଁ ଗାଲି। ଯେତେବେଳେ ନେତା ଡାକୁଛନ୍ତି, ତମେ ଫିଟିଂ ଫାଟିଂ ହେଇକି ଯାଇକି ମିଟିଂ ଆଟେଣ୍ଡ କରୁଛ। ଆମେ ଏଠି ଘରେ ହାତରେ ରୋଷେଇ କରିକି ଇଟିଂ କରୁଛୁ। ମତେ ବେଳେ ବେଳେ ଲାଗୁଛି ତମେ ମୋର ନା ନେତାଙ୍କର।
କଣ କହିଲ?
ଆଁ?
କଣ କହିଲ ତୁମେ?
ଆଁ?
ମୁଁ ଟିକେ ବାହାରକୁ ଯାଉଛି ବୋଲି ତମେ ମତେ ସନ୍ଦେହ କରୁଛ?
ଶ୍ରୀମତୀ, ଶ୍ରୀମତୀ, ଥାଉ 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 ଥାଉ, ଆଉ ଆଖିରୁ ସେ ନେମ୍ବୁ ରସ ଗୁରାକ ଗଳାନି। ଶ୍ରୀମତୀ, ଶ୍ରୀମତୀ, ଆଉ ତମ ଉପରେ ସନ୍ଦେହ ନାହିଁ। ନା ନା, ତମେ ଯାଉନ, ଯିବ ଯଦି ଯା।
ଯିବି ତ?
ନା, ବିଲକୁଲ, ଯାହା ସନ୍ଦେହ ଥିଲା ସବୁ ଦୂର ହେଇଗଲା।
ଧଇଲ ଟିକେ, ଧଇଲ, ଧଇଲ, ଧର ମ ଟିକେ।
ହଁ, ପୁରା ବାଘ ବରଗ ହେଇକିରି ଯାଉଛନ୍ତି, ଯାହା ଦରକାର ନେଇ।
ହେଇଠି ଦେଲେ ଦେଲେ, ବ୍ୟାଗ୍ ଦେଲ।
ଶ୍ରୀମତୀ, ତମେ ନିଜେ? ଇଏ ଶ୍ରୀମତୀ, ଇଏ ତମେ ଆଜି କ'ଣ ଦୁଶୁଛ ମ? ତମକୁ ତ ଆଜି ବିଲକୁଲ ବାହାରକୁ ଛାଡ଼ିବାର ଚାନ୍ସ ନାହିଁ। ଆଉ ଏ ହୋ, ତମକୁ ଦେଖିଲା ପରେ ମୋ ମନ ତ ଖାଲି ଝୁମି ଉଠୁଛି। ଆଉ ହେଇଟି ଲଚକମଣି ବେବି, ମୋ ବୟଫ୍ରେଣ୍ଡ ତୋର ହେବି ମୁଁ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ହେ ଲଚକମଣି ବେବି, ମୋ ବୟଫ୍ରେଣ୍ଡ ତୋର ହେବି ମୁଁ, ଗୁଡୁ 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 ବୁଲେଟ ଗାଡ଼ିରେ ଯାତ୍ରା ଦେଖେଇ ନେବି।
ଶୁଣ, ଜମା ଦେଖ, ଆଜି ଜମା ମୋ ପାଖରେ ସମୟ ନାହିଁ।
ନାଇଁ?
ପରେ କେତେବେଳେ ଯିବା ବୁଲିବାକୁ ବଜାର, ହେଲା?
ଓହୋ।
ମୁଁ ଏଇନେ ଯାଉଛି, ମୁଁ ଜମା ରହିପାରିବିନି ଏଠି।
ହଁ, ଶୁଣ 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 ଶୁଣ, ଏ ଶ୍ରୀମତୀ, ଯାଅ ଯାଅ, କିଛି ମନା ନାହିଁ। ଗଲାବେଳେ ଟିକେ ଦେଖି ଚାହିଁକି ଯିବ। ବାଟରେ ଗଲାବେଳେ କୋଉ ବାତରା ଛତରା ଟୋକଙ୍କୁ ବିଲକୁଲ ଅନେଇବନି। ଯାଉନ, ଯା ଯା। ଇଏ ଏ ହଁ, ଶ୍ରୀମତୀ, ଇଆଡ଼େ ଇଆଡ଼େ ଟିକେ ଶୁଣିଲ ଶୁଣିଲ, ଶୁଣ ଶୁଣ ଶୁଣ। ମୋ କହିବା କଥା ଶ୍ରୀମତୀ, ତମେ ତ ସବୁବେଳେ ଯାଉଥିଲ ମିଟିଂ ଆଟେଣ୍ଡ କରିକିରି ଶାଢ଼ୀ ପିନ୍ଧିକି ଯାଉଥିଲ। ଏ ଆଜି ଏମିତି କ'ଣ ହେଇଛି ଯେ ତମେ ଜିନ୍ସ ସ୍ପଟିଂ ମାରିକିରି ଯାଉଛ? ତମେ ମିଟିଂ ଗଲେ ଆଉ ଫେରିବ ତ? ମୋର ସନ୍ଦେହ ହଉଛି ଏ। ଓହୋ, ନାଇଁ ନାଇଁ ନାଇଁ, ଆଉ ସନ୍ଦେହ ନାହିଁ। ତମର ଆଣ, ତମ ଦିହ ଆଉ ମୋର ସନ୍ଦେହ ନାହିଁ ତ। ଗଲ ଗଲ ଗଲ, ଯା, ଯା।
ଏବେ ଯିବି ତ? ମୁଁ ଯାଉଛି। ଏ ବାସି ପଖାଳ ଖାଇଦବ, ଅଣ୍ଡା ଟିକେ ଭୁଜିଆ କରି ଖାଇଦବ।
ହଁ ହଁ
ଆଉ ଛୁଆଟା ଆସିଲେ ଟିକେ ହଉଛି ତାକୁ ଖୋଇଦବ। ଆଉ ଯୋଉ କଳା ହାଣ୍ଡି କୋଟା ରଖିବନି, ତାକୁ ମାଜିଦବ। ମୁଁ ଆସିଲେ କାହିଁ କଳା ହାତ ହେବି କହିଲ?
ଏ ଶ୍ରୀମତୀ, ଶ୍ରୀମତୀ, ମୋ କହିବା କଥା, ଏଇ ଯୋଉ ତମେ ସ୍ପଟିଂ ଗଞ୍ଜି ଜିନ୍ସ ମାରିକି ଯାଉଛ, ୟା ମୂଳରେ କାରଣଟା ତ କ'ଣ କହିଲନି? କାରଣ?
ହେ, କାରଣ ତ ମୁଁ କଣ କହିବି?
କହୁନା।
ତ ଘରେ ତ ବସି ବସିକି ରହୁଛ, ବାହାର ଦୁନିଆ କଥା କିଛି ଜାଣୁନଥିବ।
ଠିକ କଥା।
ଏଇ ମିତା, ମିତା ଯାଉଛି ସ୍କୁଟି ନେଇକି, ଚୁଟିକି ଉଡେଇ ଉଡେଇ ଯାଉଛି, ତମେ ଦେଖୁଛ ଟି?
ହଁ, ହଁ, ହଁ।
ଇଏ ରିନା ଦେଇ ଯାଉଛି, ବାବା ଚୁଟିକି ପୁରା ଷ୍ଟ୍ରେଟନିଂ କରିଦେଇକି ସ୍କୁଟି ଚଲେଇକି ଯାଉଛି। ମାନେ
ନା, ତାଙ୍କୁ ଦେଖିକି ତମ ଛାତି ଫାଟି ଯାଉଛି।
ନା, ମୋ ଛାତି ଫାଟୁନି। ତମକୁ ତ କହି କହି ଗୋଟେ ସ୍କୁଟି ମତେ କିଣିଦେଲନି, ମୋର ଭାରି ଚଲେଇବାକୁ ଇଚ୍ଛା ଥିଲା।
ଏ ମୋର ପୁରୁଣା ଗାଡିଟା ମୁଁ ରେଜିଷ୍ଟ୍ରେସନ କରିପାରୁନି, ଖଣ୍ଡିଆ ଗାଡିକି ଚଲଉଛି, ତମ ପାଇଁ ସ୍କୁଟି କୁଆଡୁ ଆଣିବି?
ଦେଖ, ଆମ ମନ ବୁଝିକି ଆମ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ସରକାର କେମିତି ସ୍କୁଟି ଆମକୁ ଦେବେ। ହଁ, ସ୍କୁଟି ଚଲେଇଲା ବେଳେ ଶାଢୀରେ ଛନ୍ଦି ଛନ୍ଦି ହେଇଯିବିନି।
ତମକୁ କଣ ସତରେ ସ୍କୁଟି ମିଳିବ?
ହଁ ପରା, ତମେ କଣ ଜାଣିନ?
କେମିତି?
ଏଇ ଯୋଉ ଆମେ ଯୋଉ ଯାଇଥିଲୁ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମାନେ ସବୁ ଯୋଉ ଯାଇଥିଲୁ ରାଲିରେ, ଆମ କଟକ ମେୟର ସୁଭାଷ ସିଂ ଭାଇ, ସିଏ ବା କହିଛନ୍ତି ଆମ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମାନଙ୍କ ପାଇଁ ଯାହା ବି ହେଲେ ସ୍କୁଟି ଯୋଗେଇ ଦିଅ।
ଶ୍ରୀମତୀ, ଶ୍ରୀମତୀ, ତମେ ଇଏ ସୁଭାଷ ସାରଙ୍କ କଥାରେ ପଡିକିରି ଏମିତି ଉଚ୍ଛନ୍ନ ହଉଛ?
ହଁ।
ନା ସତରେ ତମେ ଭାଉ ଜାଣିକି ଅଖା ପତଉଛ ଏଠି? ସୁଭାଷ ସିଂ ସାରଙ୍କ କଥା ଜାଣିଛ ନା ନାଇଁ? ସିଏମସି ରୋଡରେ ମଲା କୁକୁରର ଡେଡ୍ ବଡି ସାଙ୍ଗରେ ଫଟୋ ଉଠେଇକିରି ସିଏ ନାଁ ନବା ଲୋକ। ଆରେ ଏମିତି ସ୍କୁଟି କଥା କହିକିରି ଆଉ ଗୋଟା ନାଁ ନେଇଯାଏନି। ସତରେ କଣ ସିଏ ସ୍କୁଟି ଦେବେ? ମତେ କାହିଁ ଲାଗୁନି ହୋ।
ହେଇଠି।
ହଁ?
ସତରେ କଣ ସେ ଦେବେ ନାହିଁ?
ହଁ?
ସୁଭାଷ ସିଂ କଣ ଆମକୁ ବି ମିଛ କହିଲେ କି?
ନାଇଁ, ସବୁବେଳେ ତ ଖାଲି ସତ। ଆରେ ନାଇଁ ନାଇଁ, ଶୁଣ ଶୁଣ, ସୁଭାଷ ସାର୍ ବିଲକୁଲ ମିଛ କହିନାହାନ୍ତି। ହେ, ସ୍କୁଟି ଦେବେ। କେମିତି ଦେବେ କହିଲ?
କେମିତି?
ଏ ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଲୋନ ଦିଆହଉଛି ନା ନାଇଁ?
ହଁ।
ହଁ, ସେମିତି ସ୍କୁଟି ଦେବେ, ଲୋନରେ ଦେବେ। ସ୍କୁଟି ପଇସାଟା ଆମେ ସୁଝିବାକୁ ପଡିବ।
ଆମକୁ?
ହଁ।
ଏ ମା, ୟା ଦେହରେ ଏତେ କଥା ଅଛି।
ଇଲେକ୍ସନ ଟାଇମ ଆଉଛି ତ, ଏଇଟା ଗୋଟେ ଭେଳିକି, ବୁଝିଲ? ଭେଳିକି, ସ୍କୁଟି କଥା ଭୁଲି ଯା।
ହଉ ଦିଅ, ଛାଡ, ସ୍କୁଟି ନହେଲା ନାହିଁ।
ହଁ, ହଁ।
ମୁଁ କିନ୍ତୁ ଯାଉଛି। ମୋବାଇଲଟା ଯୋଉ ଦିଆଯିବ ନା ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ମହିଳା ମାନଙ୍କୁ, ମୁଁ ସେଟାକୁ କଳେ ବଳେ କୌଶଳେ ହାତେଇ ନେବି। ନହେଲେ ମୁଁ ଯଦି ନ ଯିବି, ମତେ କଣ ସେ ଆଉ ମୋବାଇଲ ଦେବେ କି? ମତେ ଯିବାକୁ ପଡିବ ନା। ହଉ, ମୁଁ ଯାଉଛି ଆଁ।
ତମେ ଆଉ ହାତାନି, ଶୁଣୁନ ଶ୍ରୀମତୀ, ତମେ ଆଉ ବିଲକୁଲ ହାତ ମାରନା। ହଏ, ସରକାର କହିଛନ୍ତି ମୋବାଇଲ ଦେବେ, କିନ୍ତୁ ଗୋଟାଏ ଗୋଷ୍ଠୀକି ଗୋଟାଏ ମୋବାଇଲ ଦେବେ। ଚିନ୍ତା କଲ, ତମ ହାତରେ ସେ ମୋବାଇଲ କଭରଟା ପଡିବ କି?
ସେଠି ଦେଖ।
ହଁ?
ସେ ଯାହା ହଉ ନା କାହିଁକି, ମତେ କିନ୍ତୁ ଯିବାକୁ ପଡିବ। ଆଜି ଭାରି ଅର୍ଜେଣ୍ଟ ମିଟିଂ, ନେତା ଡକେଇଛନ୍ତି। କାଳେ ଗୋଟା ମୋବାଇଲଟା ମୋ ହାବୁଡ଼ରେ ପଡିଯିବ, ମୁଁ ଯାଇକି ନେଇ ଆସେ ଗୋଟା ମୋବାଇଲଟା।
ଇଏ ଶ୍ରୀମତୀ ଶୁଣ, ସରକାର ତମ ପାଇଁ ଏତେ ସୁବିଧା କରୁଛନ୍ତି, ଆମେ କଣ ପୁରୁଷମାନେ ନିଆଁରେ ପାଣି ଢାଳିଥିଲୁ କିରେ? ଆମ ପାଇଁ ତ କାହିଁ କିଛି ବ୍ୟବସ୍ଥା ନାହିଁ। ଆମ ପାଇଁ କଣଟା କରିଛନ୍ତି କହିଲ?
କଣଟା କରୁଛନ୍ତି ମାନେ? ଆଁ? ତ ଆମକୁ କଣ କେବଳ ସରକାର ଦେଖୁଛନ୍ତି, ତମକୁ କଣ ଦେଖୁନାହାନ୍ତି ନା କାଳିଆ ବଳିଆ ଯୋଜନା, ସବୁ ଯୋଜନା କରୁଛନ୍ତି, ତମେ ତ ନଉଛ, ସେତେବେଳକୁ ଆଉ କାହିଁ ସରକାର କଥା କହିପାରୁନ?
କଣ ଦେଖୁଛନ୍ତି? ଏ ଶ୍ରୀମତୀ, ସେ କାଳିଆ ଯୋଜନା ବଳିଆ ଯୋଜନା କଥା ଆଉ କହନି। ମୁଁ କାଳେ ଶୁଣିବାକୁ ପାଉଛି, କାଳିଆ ବଳିଆ ଯୋଜନା ପଇସା ଆସିଲା ବୋଲି ମେସେଜ ପଳେଇ ଆଉଛି, ଦେଖିଲା ବେଳକୁ ଆକାଉଣ୍ଟରେ ଶୂନ, ପଇସା ନାହିଁ। ଏ ସେମିତି ଇଏ ବୁଝିଲ ଶ୍ରୀମତୀ, ଏ ଇଲେକ୍ସନ ଟାଇମଟା ପାଖେଇ ଆସିଲେ ନା, ଏମିତି ବିଭିନ୍ନ ବର୍ଗର ଲୋକମାନଙ୍କୁ ସରକାର ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖେଇବେ, ବିଭିନ୍ନ ପ୍ରକାର ଭେଳିକି ଦେଖେଇବେ। ଭୋଟଟି ନେଇ ସାରିଲା ପରେ ଯଥା ପୂର୍ବମ ତଥା ପରମ।
ସତରେ?